ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଜେନ୍ଦ୍ରପୁର ପଞ୍ଚାୟତରେ ବାଲିଘାଟକୁ ନେଇ ପୁଣି ତେଜିଲା ଅସନ୍ତୋଷ। ଖବରରୁ ଯାହା ପ୍ରକାଶ ଯେ ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ରାଜେନ୍ଦ୍ରପୁର ଗ୍ରାମରେ ବାଲିଘାଟକୁ ନେଇ ପୁରା ଗ୍ରାମବାସୀ ବାଲିଘାଟ ହାଇୱା ବନ୍ଦ କରିବାକୁ ନେଇ ଯାଜପୁର କଲେକ୍ଟରଠୁ ଆରମ୍ଭ କରି ରସୁଲପୁର ବ୍ଲକର ତହସିଲଦାରଙ୍କୁ ଏକ ଦରଖାସ୍ତ ପ୍ରଦାନ କରିଥିଲେ ଏବଂ ପ୍ରଶାସନକୁ ବାଲିଘାଟ ନ ଚଳାଇବା ପାଇଁ ଆକୁଳ ନିବେଦନ କରିଥିଲେ। କାରଣ ରାଜେନ୍ଦ୍ରପୁର ଗ୍ରାମ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ, ଯାହା ନଦୀ ପାଖରେ ଥିବା ଏକ ମନ୍ଦିର ଓ ସ୍କୁଲ ଅଙ୍ଗନବାଡ଼ି ପାଖରେ ରହିଛି। କାହିଁ କେତେ ଅମଳରୁ ସେଠିକାର ବାସିନ୍ଦା ସେଠି ରହିଆସିଛନ୍ତି। ଗତ ବନ୍ୟା ଜଳରେ ପୁରା ଗ୍ରାମ ଜଳମଗ୍ନ ହୋଇ ରହିଥିବା ବେଳେ ପ୍ରଶାସନ ସେଠି ନ ପହଞ୍ଚି ପାରିବା ଏକ ଦୁର୍ଭାଗ୍ୟଜନକ ଏବଂ ଆଜି ପର୍ଯ୍ୟନ୍ତ ରାଜେନ୍ଦ୍ରପୁରରେ ଥିବା ଗ୍ରାମବାସୀମାନେ ରାସ୍ତା ନିର୍ମାଣରୁ ବଞ୍ଚିତ। ସେଥିପାଇଁ ଗ୍ରାମବାସୀମାନେ ପ୍ରଶାସନକୁ ଜଣାଇବା ପରେ ଆଜି ପର୍ଯ୍ୟନ୍ତ ବାଲିଘାଟରେ ଟ୍ରାକ୍ଟର ଚାଲୁଥିଲା। ଆଜି 3ଟା ବେଳେ ବାଲି ମାଫିଆ ଜୋର ଜବରଦସ୍ତ ହାଇୱା ଆଣି ବାଲି ଲୋଡ କରିବାକୁ ପ୍ରୟାସ କରିଥିଲେ। ଖବର ପାଇ କୁଆଖିଆ ଥାନାର କିଛି କର୍ମଚାରୀ ଆସି ଗାଡ଼ିକୁ ସାଙ୍ଗରେ ନେଇ କିଛି ସମୟ ପରେ ଏଠି ସାଧାରଣରେ ଆଲୋଚନା ହେଉଛି ଯେ ଯେତେବେଳେ ନବୀନ ବାବୁଙ୍କ ସରକାର ଏତେ ମାଳମାଳ ଯୋଜନାମାନ କରି ଜନସାଧାରଣଙ୍କୁ ସୁବିଧା ଯୋଗାଉଥିବା ବେଳେ ବରୀ ମଣ୍ଡଳରେ ଏହାର ଓଲଟା କାହିଁକି ଦେଖିବାକୁ ମିଳୁଛି? ବରୀ ନିର୍ବାଚନ ମଣ୍ଡଳୀରେ ଗରିବ ଖଟିକିଆମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ସେମାନଙ୍କ ଉପରେ ଏତେ ଅହମ୍ଭାବ କାହିଁକି? ଏଠି କ'ଣ ଧନୀମାନଙ୍କୁ ଆହୁରି ଧନୀ କରି ଗରିବ ଖଟିକିଆମାନଙ୍କୁ ଆହୁରି ଗରିବ କରିବା ପାଇଁ ପ୍ରୟାସ ଚାଲିଛି କି? ଏଠି କ'ଣ ପ୍ରଶାସନ ଠାରୁ ବାଲି ମାଫିଆମାନେ ଆହୁରି ଉର୍ଦ୍ଧ୍ୱରେ? କ'ଣ 5T ସରକାର ମାଫିଆଙ୍କ ଆଗରେ ସ୍ଥାଣୁ ପାଲଟିଛି? ଏବଂ ସବୁଠୁ ବଡ଼ ପ୍ରଶ୍ନ, ବିନା ଜନଶୁଣାଣିରେ ସେଠି ସେ ବାଲିଘାଟକୁ ନିଲାମ କରାଗଲା କେମିତି? ଏଠି ଅଭିଯୋଗକାରୀଙ୍କ ଅନୁଯାୟୀ ସେଠିକାର ପ୍ରଶାସନଠୁ ଆରମ୍ଭ କରି ତହସିଲଦାର ମୋଟା ଅଙ୍କର ଟଙ୍କା ନେଇ ବାଲିଘାଟକୁ ଚଳାଇବା ପାଇଁ ମସୁଦା କରିଛନ୍ତି। ରସୁଲପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।